ରସିକ ଦଉଡ଼ିରେ ରୁନ୍ଧା ଯାଉଛି ନନ୍ଦିଘୋଷ ରଥରେ। ନନ୍ଦିଘୋଷ ରଥରେ ପ୍ରଭୁଙ୍କୁ ଯେଉଁ ଗାଈପଟା ଉପରେ ରଖାଯାଉଛି, ତାର ମଧ୍ୟ ଗାଈପଟା ଉପରେ ନନ୍ଦିଘୋଷ ରଥ ଉପରେ ଗାଈପଟା ଅଛନ୍ତି। ଗାଈପଟା ଅର୍ଥାତ୍ ଗୋବିନ୍ଦ, ଗୋପାଳ, ଗୋଲକ। ଯେଉଁଠି ବ୍ରହ୍ମାଣ୍ଡ କର୍ତ୍ତା ରହନ୍ତି ସେଇଠି ବ୍ରହ୍ମାଣ୍ଡ ରହେ, ଯେଉଁଠି ମଠ ରହେ ସେଇଠି ବାବାଜୀ ରହନ୍ତି। ଯେଉଁଠି ବ୍ରହ୍ମାଣ୍ଡ କର୍ତ୍ତା ରହିବେ ସେଠି 14 ବ୍ରହ୍ମାଣ୍ଡ ରହିବ। ଭୂର, ଭୁବ, ସ୍ୱହ, ଜନ, ତପ, ସତ୍ୟ, ଇଏ ହେଉଛନ୍ତି 7ଟି ସ୍ୱର୍ଗ। ଅତଳ, ବିତଳ, ସତଳ, ତଳ, ତଳାତଳ, ରସାତଳ, ପାତାଳ, ଇଏ 7 ପାତାଳ, ଅର୍ଥାତ୍ 7 7 14। କହିଲେ 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, 14 ବ୍ରହ୍ମାଣ୍ଡ ବାରତା। ଯେମିତି ପ୍ରଭୁଙ୍କୁ ନିଆଯାଉଛି, ଆପଣ ଦେଖୁଛନ୍ତି ଯେମିତି ଯାଉଛନ୍ତି, କହିଲେ ଗୁଣନିଧି ମୋ କେଣିକି ଯାଉଛ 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 ପହୁଣ୍ଡେ ରହୁଛ। କହିଲେ ପ୍ରଭୁ ଟିକେ ପହୁଣ୍ଡେ ଅଟକି ଯାଉଛନ୍ତି। ଏଇଥିପାଇଁ ଅଟକୁଛନ୍ତି, ବାମକୁ ଦେଖୁଛନ୍ତି, ଦକ୍ଷିଣକୁ ଦେଖୁଛନ୍ତି, ପାର୍ଶ୍ୱକୁ ଦେଖୁଛନ୍ତି, ସମ୍ମୁଖକୁ ଦେଖୁଛନ୍ତି, ପୃଷ୍ଠଭାଗକୁ ଦେଖୁଛନ୍ତି, କେଉଁ ଭାବରେ ମୋର ଭକ୍ତମାନେ ଅଛନ୍ତି, କେଉଁଠି ଅଛନ୍ତି, କିଏ ମୋତେ ପ୍ରତୀକ୍ଷା କରିଛି। ସମସ୍ତଙ୍କୁ ଆଜି ପ୍ରଭୁ କହିଲେ, ପ୍ରଭୁ ଆଜି ସମସ୍ତଙ୍କୁ କୃତାର୍ଥ କରିବାକୁ ଆସିଛନ୍ତି। ଶ୍ରୀମଦ ଭାଗବତ କହିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳାବିଧୃତ କଳେବର ଦେବମାନବେ ଅଗୋଚର। କହିଲେ କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଆଜି କରୁଣା କଟାକ୍ଷରେ, କରୁଣାର ଚାହାଣୀରେ, କରୁଣାର ଅବଲୋକନରେ ପ୍ରଭୁ ସମସ୍ତଙ୍କୁ କୃତାର୍ଥ କରିବା ପାଇଁ, କୃପା କରିବା ପାଇଁ, କୃପା ପାରବାର ସଜଳ ଜଳ ଶ୍ରେଣୀ ରୁଚିରୁ କୃପା କରିବା।
ପ୍ରଭୁ କୃପା କରିବା ପାଇଁ, ଘୋଷ ଯାତ୍ରାରେ ଭକ୍ତଙ୍କୁ କୃପା କରିବା ପାଇଁ, ସେବକଙ୍କୁ କୃପା କରିବା ପାଇଁ ସମସ୍ତଙ୍କୁ ଦେଇଛନ୍ତି ସୁଯୋଗ। ସେଇ ସୁଯୋଗର ଆଜି ଦେଖନ୍ତୁ ସେବକମାନେ କେମିତି ଉପଯୋଗ କରୁଛନ୍ତି। ପ୍ରକୃତରେ ସେମାନେ ମଧ୍ୟ ପୁଣ୍ୟବନ୍ତ। ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ ଧାରା ବିବରଣକୁ ଆଗେଇ ନେବେ, ମହାପ୍ରଭୁଙ୍କ ଲୀଳାମୃତ ଆମକୁ ଶ୍ରବଣ କରାଇବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃପା କଟାକ୍ଷ ଧରଣୀ ବୋଲି କୁହାଯାଉଥିଲା, ବିଶ୍ୱମ୍ବର ବାବୁ କହୁଥିଲେ, ଏପଟେ ସୁଶାନ୍ତ ବାବୁ କହୁଥିଲେ। ତେଣୁ ମହାପ୍ରଭୁ ଏଠି ଯାଉଛନ୍ତି ଚାରମାଳ ଉପରେ। କେମିତି? ଦୁବକୁ ମୁଣ୍ଡରେ ଧରି, ତାଳକୁ ପାଦରେ ଦଳି, ଚାରମାଳ ପରେ ବିଜେ ଆଜି ଶ୍ରୀ ହରି। ମୁଣ୍ଡରେ ଟାହିଆ ଧରି, ଠେଲି ପେଲି ଆଗ କରି, ନନ୍ଦିଘୋଷ ବିଜେ ହେବେ ପ୍ରଭୁ ମୁରାରୀ। ଯେ ମୁରାରୀ ଆଜି ବିଦାୟ କରୁଛନ୍ତି, ମୁଣ୍ଡରେ ଦୁବକୁ ଧରିଛନ୍ତି, ଯିଏ ସାଧାରଣ ଦୁବ, ଯାହାକୁ କୁହାଯାଏ କାଣ୍ଡା କାଣ୍ଡା ପରୋହନ୍ତେ ପୁରୁଷୋ ପୁରୁଷୋ ପରି, ସେ ଦୁବକୁ ପ୍ରଭୁ ମୁଣ୍ଡରେ ଧରିଛନ୍ତି। ଆଉ ସବୁଠାରୁ ସର୍ବଶ୍ରେଷ୍ଠ ବୃକ୍ଷ ଯେ ତାଳ ଗଛରେ ଯେଉଁ ଚାରମାଳ ହେଇଛି, ସେ ତାଳକୁ ପାଦରେ ଦଳିକିରି ଉପରକୁ ଚଢ଼ୁଛନ୍ତି ଜଗନ୍ନାଥ। ଏହା ହିଁ ଜଗନ୍ନାଥ ସଂସ୍କୃତିର ତତ୍ତ୍ୱ। ସେ ପ୍ରଭୁ କ'ଣ କହିଲେ ଯେ ଯେତେବେଳେ ସାଧାରଣ ହେଲେ ମଧ୍ୟ, ସେ ଦାସିଆ ବାଉରିଟିଏ ହେଲେ ମଧ୍ୟ ସେ ପ୍ରଭୁଙ୍କର ଭକ୍ତ ହୋଇଯାଇପାରେ। ତେଣୁ ସାଧାରଣ ଓ ଅସାଧାରଣ ଏ ଉଭୟଙ୍କ ଭିତରେ ଯୋଗସୂତ୍ର ପାବନକାରୀ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ ଜଗନ୍ନାଥଙ୍କର ତତ୍ତ୍ୱ ଭିତରେ ଆମେ ଦେଖିବା କ'ଣ ଜଗତନାଥ। ଇଏ ଜଗତନାଥ ଯିଏ ଯେମିତି ଦେଖିଲା, ଯେ ଯେଉଁ ପ୍ରକାରେ ଦେଖଇ ସେହି ପ୍ରକାରେ ଦିଶୁ, ଦଶରଥ ନନ୍ଦ କୋଳରେ ପୁତ୍ର ରୂପରେ ବସୁ, ରାବଣ କଂସକୁ ମାରୁତୁ ପୁଣି ଐରି ରୂପେ, ଜଗନ୍ନାଥ ନାମ ଧ୍ୟାୟନ୍ତି ଚାହେଁ ବ୍ରହ୍ମ କଳପେ। ଏ ବ୍ରହ୍ମ କଳ୍ପ ବୃକ୍ଷ ପାଖରେ ଏ ଦାରୁ ବ୍ରହ୍ମ ବିରାଜିତ ହୋଇଛନ୍ତି। ଆଜି ଆପଣମାନେ ସବୁବେଳେ ଜଗନ୍ନାଥଙ୍କର ଆଗପଟ ଦେଖନ୍ତି, ଇଏ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଜଗନ୍ନାଥଙ୍କର ପୃଷ୍ଠଭାଗ ସହଜରେ ଦେଖାଯାଏ ନାହିଁ, କିଏ ଦେଖିବ ବା ପଛପଟ ତାଙ୍କର ଆପଣ ଦେଖୁଛନ୍ତି ନା। ଯେତେବେଳେ ରଥ ଉପରକୁ ଚଢ଼ୁଛନ୍ତି ପ୍ରଭୁ, ଚାରମାଳ ଉପରକୁ ଚଢ଼ୁଛନ୍ତି, ମନେ ପଡ଼ିଯାଉଛି 1978 ମସିହାର କଥା। ଏଇ ଆମର ସେତେବେଳେ ଯେତେବେଳେ ଉପରକୁ ଉଠୁଛନ୍ତି, ରହିଗଲେ ମହାପ୍ରଭୁ। ସବୁ ଚେଷ୍ଟା ଚାଲିଲା। କିଏ କହିଲେ ଏ ପଣ୍ଡା ଦଇତାମାନଙ୍କର ଚେଷ୍ଟା କି ଏମାନେ କରିଛନ୍ତି ଛଳନା, କିନ୍ତୁ ନା ନା, ପ୍ରକୃତରେ ପୋଲିସମାନେ ମଧ୍ୟ ଜୋତା କାଢ଼ି ଟେକିବାକୁ ଆରମ୍ଭ କଲେ, କିନ୍ତୁ ପ୍ରଭୁ ଉଠିଲେନି। ଗଜପତି ମହାରାଜା ଏଇ ଦିବ୍ୟ ସିଂହଦେବ ସଦ୍ୟ ସିଂହାସନ ଆରୋହଣ କରିଥାନ୍ତି, ଚାଲି ଆସିଲେ ଖାଲି ପାଦରେ ଏବଂ ପ୍ରଭୁ କହିଲେ, ପ୍ରଭୁ ମୋ ବେଳକୁ କ'ଣ ଆପଣ ଏଇଭଳି ଭାବେ କରିବ? ସବୁ ଐଶ୍ୱର୍ଯ୍ୟର ସବୁ ସୌନ୍ଦର୍ଯ୍ୟର ତୁମେ ଏକା ଗନ୍ତାଘର, ସବୁ ଆନନ୍ଦର ସବୁ ମାଧୁର୍ଯ୍ୟର ତୁମେ ଏକା ମହିଆ, ତମେ ସବୁଥର ପରିପୂର୍ଣ୍ଣ ହେ ନୀଳାଚଳ କଳାକାର, ମୋତେ ରକ୍ଷା କର। ପ୍ରଭୁ ସାଇଁକିନି କୋଉଠି ଉପରକୁ ଉଠି ଯାଇଥିଲେ। ଏଇ ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର କଥା। ଏଇ ରଥ ଉପରକୁ, ନନ୍ଦିଘୋଷ ରଥ ଉପରକୁ ପ୍ରଭୁ ବିରାଜମାନ କରୁଛନ୍ତି। ଅସଂଖ୍ୟ ଜନତା, ସମସ୍ତଙ୍କ ହୃଦୟରେ ଆବେଗ। ପ୍ରଭୁ ଦୁଇ ଏତେ କରୋନା ପରେ।